ଶରୀର ପାଇଁ ନିଦ୍ରା ହେଉଛି ଗୁରୁତ୍ୱପୂର୍ଣ୍ଣ। ଭଲ ନିଦ୍ରା ଟିକିଏ ହେବାକୁ ମଣିଷ ଅନେକ କିଛି କରିଥାଏ, ଯେପରି ସଠିକ୍ ସମୟରେ ଖାଦ୍ୟ ଖାଇବା, ଶାରୀରିକ ପରିଶ୍ରମ ଏବଂ ବ୍ୟାୟାମ ପରି ଅନେକ ପନ୍ଥା ଆପଣାଇଥାଏ ମଣିଷ। ସେହିପରି ଶୋଇବା ପାଇଁ ମଧ୍ୟ ଅନେକ କିଛି କରିଥାଏ ଏହି ମଣିଷ। ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଯଦି ନିଦ ଠିକ୍ସେ ହୋଇନଥାଏ, ତେବେ ସ୍ୱାସ୍ଥ୍ୟରେ ଅନେକ ସମସ୍ୟା ଦେଖାଯାଇଥାଏ। ସଠିକ୍ ନିଦ ନ ହେବା ଯୋଗୁଁ ଜଣେ ମଣିଷ ଅନେକ ରୋଗରେ ପୀଡ଼ିତ ହୋଇଥାଏ, ଆଉ ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନିଆଯାଇଥାଏ। ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡ଼ିସିନ ଏବଂ ଖାଦ୍ୟରେ ସନ୍ତୁଳନ ରଖିବା ପରେ ଜଣେ ମଣିଷ ସୁସ୍ଥ ଜୀବନ ବିତାଇଥାଏ। କିନ୍ତୁ ପୃଥିବୀରେ ଏମିତି ବି ଜୀବ ରହିଛନ୍ତି, ଯେଉଁମାନେ କେବେ ବି ଶୁଅନ୍ତି ନାହିଁ, ଅର୍ଥାତ୍ ସେମାନଙ୍କୁ କେବେ ବି ନିଦ ହୁଏ ନାହିଁ। ତଥାପି ସେମାନେ ସଦାବେଳେ ଖୁବ୍ ଚଳଚଞ୍ଚଳ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ସମସ୍ତ ଜୀବ ବିଷୟରେ। ଡଲଫିନ୍। ଡଲଫିନ୍ ହେଉଛି ସେହି ଜୀବମାନଙ୍କ ମଧ୍ୟରୁ ଅନ୍ୟତମ, ଯିଏକି ନିଦ୍ରା ଯାଏ ସତ, ହେଲେ କେବେ ବି ସମ୍ପୂର୍ଣ୍ଣ ମାତ୍ରାରେ ଶୁଏ ନାହିଁ। ପାଣି ଭିତରେ ଡଲଫିନ୍ ବିଶ୍ରାମ ନେବା ସମୟରେ ସବୁବେଳେ ଗୋଟିଏ ଆଖିକୁ ଖୋଲା ରଖିଥାଏ। ସେହିପରି ଗ୍ରେଟ୍ ଫ୍ରିଗେଟ୍ ପକ୍ଷୀ। ଏହି ପକ୍ଷୀକୁ ମାତ୍ର ଗୋଟିଏ ଘଣ୍ଟାର ନିଦ ପର୍ଯ୍ୟାପ୍ତ ହୋଇଥାଏ। କହିବାକୁ ଗଲେ ଏ ଚଢ଼େଇଟି କେବଳ ଗୋଟିଏ ଘଣ୍ଟା ହିଁ ଶୋଇଥାଏ। ଗ୍ରେଟ୍ ଫ୍ରିଗେଟ୍ ପକ୍ଷୀ ମଧ୍ୟ ଡଲଫିନ୍ ପରି ତାର ଗୋଟିଏ ଆଖିକୁ ବନ୍ଦ କରି ଶୋଇ ରୁହେ, ଅନ୍ୟ ଆଖିଟି ସବୁବେଳେ ଖୋଲା ରହିଥାଏ। ଜେଲଫିସ୍ ଜୀବକୁ ନିଦର ଆବଶ୍ୟକତା ନଥାଏ। ଜେଲଫିସ୍ କେବେ ବି ନିଦ୍ରା ଯାଏ ନାହିଁ ବୋଲି ଜଣାପଡ଼ିଛି। ସବୁବେଳେ ଏହି ଜୀବ ନିଜର କାମରେ ଲାଗି ରହିଥାଏ। ସେହିପରି ବ୍ଲୁ ଫ୍ରଗ୍ କିମ୍ବା ନୀଳ ବେଙ୍ଗ, ଯିଏକି କେବେ ବି ଶୁଏ ନାହିଁ। ସବୁବେଳେ ସେ ନିଜର ଖାଦ୍ୟ ପ୍ରତି ସଜାଗ ରହିଥାଏ। ବିନା ନିଦ୍ରାରେ ବ୍ଲୁ ଫ୍ରଗ୍ ସଦାସର୍ବଦା ଆକ୍ଟିଭ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।